ଏଥର ନିର୍ବାଚନରେ ଇତିହାସ ରଚିବ କି ବିଜେଡି? ଏକ ଜାତୀୟ ସଂସ୍ଥା ସର୍ଭେ ରିପୋର୍ଟ ଅନୁସାରେ ବିଜୁ ଜନତା ଦଳ ବିଧାନସଭାର ମୋଟ 147 ଆସନରୁ 128ଟିରେ ଜିତିବ। 1990 ମସିହାରେ ବିଜୁ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବେ ନବୀନ। ସର୍ଭେ ରିପୋର୍ଟକୁ ନେଇ ବିଜେଡି ଏହି ଦୃଢ଼ୋକ୍ତି ପ୍ରକାଶ କରିଛି। 1990ରେ ସର୍ବାଧିକ 123 ସିଟ୍ ଜିତିଥିଲା ଜନତା ଦଳ। 2024 ନିର୍ବାଚନରେ 1990 ଠାରୁ ବିଜେଡି ଅଧିକ ବିଧାନସଭା ସିଟ୍ ଜିତିବ ବୋଲି ବିଜେଡି ଦାବି କରିଛି। 4.5 କୋଟି ଓଡ଼ିଶାବାସୀ ପୁଣି ଥରେ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି କହିଛି ଦଳ।
ନିକଟରେ ଗୋଟିଏ ଜାତୀୟ ସ୍ତରର ସଂସ୍ଥା ଏକ ସର୍ଭେ କରିଥିଲା। ଏ ତଥ୍ୟ ଅନୁସାରେ ବିଧାନସଭାର 147 ନିର୍ବାଚନ ମଣ୍ଡଳୀ ରହିଛି, ସେଥିରୁ 128ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବାଜିମାତ କରିବାକୁ ଯାଉଛି। ଏହା ଅନୁସାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାକୁ ମାତ୍ର 13ଟି ଆସନ ମିଳୁଛି ଏବଂ କଂଗ୍ରେସକୁ 4ଟି, ସିପିଏମ୍କୁ ଗୋଟେ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏ ଆସନ ମିଳୁଛି। ଏଭଳି ଭାବରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆପଣମାନେ ଯଦି ଅନୁଶୀଳନ କରିବେ, ସବୁଠାରୁ ବଡ଼ ଦଳ ହିସାବରେ ଉଭା ହେଉଛି ବିଜୁ ଜନତା ଦଳ, ଯେଉଁଠି 128 ଆସନରେ ବିଜୁ ଜନତା ଦଳ ବାଜିମାତ କରି ଷଷ୍ଠ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। 1990ରେ ଜନତା ଦଳ ଯେଉଁ ଆସନ ଜିତିଥିଲା, ତାଠାରୁ ଅଧିକା ଆସନ ବିଜୁ ଜନତା ଦଳ ପ୍ରତି ଜିତିବାକୁ ଯାଉଛି 2024ରେ ଏବଂ ଓଡ଼ିଶାବାସୀ ଆଶୀର୍ବାଦ ଦେବାକୁ ଯାଉଛନ୍ତି ବିଜୁ ଜନତା ଦଳକୁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେବାକୁ ଯାଉଛନ୍ତି।
ଲୋକସଭା ଆସନରେ ହାରାହାରି 21ଟି ଟୋଟାଲ ଯେଉଁ ରହିଛି ଆମର ଲୋକସଭା ଆସନ ଓଡ଼ିଶାରେ, ତନ୍ମଧ୍ୟରୁ 18ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ସେ ନ୍ୟାସନାଲ ସର୍ଭେରେ କୁହାଯାଇଥିଲା। ଏବଂ ଆଜି ଆଉ ଗୋଟିଏ ସେଇ ନ୍ୟାସନାଲ ସର୍ଭେ ଦ୍ୱାରା ଯାହା ପବ୍ଲିଶଡ ହେଇଛି, ଆଜି ଗଣମାଧ୍ୟମରେ ବୁଲୁଛି, ସୋସିଆଲ ମିଡ଼ିଆରେ ବୁଲୁଛି ଯେ 147ଟି ବିଧାନସଭା ଆସନ ଯାହା ଓଡ଼ିଶାର ଅଛି, ତା ମଧ୍ୟରୁ 128ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ଏଇ ନ୍ୟାସନାଲ ସର୍ଭେ କହୁଛି। ଏ ଦୁଇଟି ଯାକ ସର୍ଭେର ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ, ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଏ ରାଷ୍ଟ୍ରୀୟ ସର୍ଭେରୁ ଯେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ କେବଳ ଭଲ ପାଉନାହାନ୍ତି, ଆଶୀର୍ବାଦ କେବଳ କରୁନାହାନ୍ତି କିମ୍ବା ତାଙ୍କର ଯେଉଁ ବିଶ୍ୱାସ ଅତୁଟ ଅଛି ସେତିକି କେବଳ ନୁହଁ, କିନ୍ତୁ ଏଥର ଓଡ଼ିଶାବାସୀ ଏକ ଇତିହାସ ରଚିବାକୁ ଯାଉଛନ୍ତି। ସାରା ଭାରତବର୍ଷର ସବୁଠାରୁ ବେଶୀ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଏଇ ନିର୍ବାଚନରେ ଜିତେଇକିରି ସେ ରେକର୍ଡଟିକୁ କାୟମ କରିବାକୁ ଚାହୁଁଛନ୍ତି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ଆମ ସହିତ ନ୍ୟୁଜ୍ ରୁମ୍ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 1990 ମସିହା ରେକର୍ଡକୁ 2024ରେ ବିଜେଡି ଭାଙ୍ଗିବ, ଏକଥା ଦଳ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି।
ଦୀପ୍ତି, ଦେଖନ୍ତୁ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ପୂର୍ବରୁ ମଧ୍ୟ କହିଥିଲେ ବିଜୁ ବାବୁଙ୍କ ରେକର୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଟିବେ, ପୂର୍ବରୁ କହିଥିଲେ। ଆଜି ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ସ୍ୱୟଂ ପ୍ରକାଶ କଥା କୁହନ୍ତୁ, ଡକ୍ଟର ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏବେ ଯେଉଁ ଜାତୀୟ ଯେଉଁ ସଂସ୍ଥା ଗୁଡ଼ିକ ଯେଉଁ ସର୍ଭେ କରୁଛନ୍ତି ତାକୁ ଆଧାରକୁ ନେଇକି ଯେଉଁ ରଖିଛନ୍ତି, ମତ ରଖିଛନ୍ତି ଉଭୟ ଲୋକସଭା ଓ ବିଧାନସଭାରେ। କାରଣ ବିଜୁ ବାବୁ 1990 ମସିହାରେ ଯେଉଁ ରେକର୍ଡ କରିଥିଲେ, 123ଟି ଆସନରେ ବିଜୟ ଲାଭ କରିଥିଲେ। ଏବେ ସେଇ ରେକର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024ରେ ଭାଙ୍ଗିବେ ଆଉ 128ଟି ଆସନ ବିଜୁ ଜନତା ଦଳ ପାଇବ, ଏକଥା ବିଜେଡି କହୁଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆର କ'ଣ ଆଧାର ହେଇପାରେ? ଏଇ ଯେଉଁ ବିଜେଡି ଏଇ ଯେଉଁ ସର୍ଭେ ରିପୋର୍ଟକୁ ଆଧାର କରିକି କହୁଛି, ଆଉ ପୂର୍ବରୁ ଆପଣ ଦେଖିଛନ୍ତି ଅନେକ ସାଂସଦ ମଧ୍ୟ ଅଲରେଡ଼ି ମଧ୍ୟ ଗଣମାଧ୍ୟମକୁ, କଳିଙ୍ଗ ଟିଭିକୁ ମଧ୍ୟ କହିଥିଲେ ଯେ ଯେଉଁ ପୂର୍ବ ରେକର୍ଡ ରହିଛି ସେ ରେକର୍ଡକୁ 2024ରେ ବିଜୁ ଜନତା ଦଳ ଭାଙ୍ଗିବ। ଆପଣଙ୍କୁ 2022କୁ ଫେରାଇ ନେବାକୁ ଚାହୁଁଛି। 2022ରେ ପଞ୍ଚାୟତ ନିର୍ବାଚନ ହେଇଥିଲା। ଆପଣ ଜାଣିଛନ୍ତି, ଟୋଟାଲ ଯେଉଁ ଜିଲ୍ଲା ପରିଷଦ ଆସନ ଯଦି ଆପଣ ଦେଖିବେ, 853ରୁ 766 ବିଜୁ ଜନତା ଦଳ ହାତେଇଥିଲା।
ଟୋଟାଲ ଆସନର ଯଦି ପ୍ରତିଶତରେ ଆପଣ ଦେଖିବେ, ତାହେଲେ ପ୍ରତିଶତଟା ହେଉଛି 89%। ମାନେ 853ରୁ ବିଜେଡି ଯେତିକି ଆସନ ପାଇଥିଲା 766, ତାକୁ ଯଦି ପ୍ରତିଶତ ହିସାବରେ ଦେଖିବେ 89%। ସେଇଭଳି ଏବେ ଯେଉଁ କଥା ବିଜେଡି କହୁଛି, ଅର୍ଥାତ୍ 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ଆଉ ଲୋକେ ଆଶୀର୍ବାଦ କରିବେ ଓଡ଼ିଶାବାସୀ। ଆପଣ ଜାଣନ୍ତି, ଆର ଯଦି ଆଧାର ଦେଖିବା, ଅର୍ଥାତ୍ 2022ର ଯେଉଁ ଫଳାଫଳ ବିଜୁ ଜନତା ଦଳ କରିଥିଲା, କାରଣ 2022ରେ ବିଜୁ ଜନତା ଦଳ 52% ପଞ୍ଚାୟତ ନିର୍ବାଚନରେ ଭୋଟ ପାଇଥିଲା। ଆଉ ସେଇ ଅନୁପାତରେ ଅର୍ଥାତ୍ ଯଦି ଆପଣ ଦେଖିବେ, ତାହେଲେ 2024ରେ ରିପିଟ୍ କରିବ ଏକଥା ବିଜେଡି କହୁଛି। ବିଜେଡ଼ିର ଯଦି ଆଜିର ଆକଳନକୁ ଦେଖିବେ, 147 ଆସନରୁ 128ଟି ବିଜେଡି ପାଇବ ବୋଲି ଦଳ ଦାବି କରୁଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ପାଖାପାଖି 87%, ଅର୍ଥାତ୍ ପଞ୍ଚାୟତରେ ଯେମିତି ବିଜେଡି ପାଇଥିଲା 89%, ଏବେ ଯେଉଁ ଆକଳନ ବିଜେଡି ରହିଛି ବା ବିଭିନ୍ନ ଜାତୀୟ ଗଣମାଧ୍ୟମ ସଂସ୍ଥାର ଯେଉଁ ସର୍ଭେ ଆସିଛି ତାକୁ ନେଇକି ଯେଉଁ ବିଜେଡି ଯେଉଁ ଆକଳନ କରୁଛି ବା ଯେଉଁ ରଖିଛି କେତେ ଆସନ ପାଇବ ବୋଲି ଦଳ, ତ ତାକୁ ଯଦି ଆପଣ ଦେଖିବେ, ଯେଉଁ 89% ପଞ୍ଚାୟତରେ ବିଜେଡି ପାଇଥିଲା ଆସନ, ଜିତିଥିଲା ଜିଲ୍ଲା ପରିଷଦ ଆସନ, ଏଥର ମଧ୍ୟ ବିଧାନସଭାରେ ଯଦି ଆପଣ ଦେଖିବେ ପାଖାପାଖି 87% ଆସନ ପାଇବ ବୋଲି ଦଳ ଦାବି କରୁଛି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ବିଗତ ଦିନରେ ଯେତେ ସବୁ ବାଇ ଇଲେକ୍ସନ ହେଲାଣି ତାକୁ ଯଦି ଆପଣ ନଜରକୁ ନେବେ, କାରଣ 8ଟା ଅଲରେଡ଼ି ବାଇ ଇଲେକ୍ସନ ହେଇସାରିଛି, ତା ଭିତରୁ 7ଟିରେ ବିଜେଡି ଜିତିଛି। ଆପଣ କେବଳ ଯଦି ଆପଣ ଛାଡ଼ିବେ ଗୋଟିଏ ଧାମନଗରରୁ ବାଦ ଦେଲେ, ବାକି 7ଟି ଉପନିର୍ବାଚନରେ ବିଜେଡିର ଯେଉଁ ବିଜୟ ଲାଭ ହେଇଛି ସେଇଟା 50%ରୁ ଅଧିକ। ଆପଣ ବିଜେଡିର ଯେଉଁ ସାଙ୍ଗଠନିକ ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି, କାରଣ କୋଟିଏରୁ ଅଧିକ ଭୋଟରକୁ ସେମାନେ ଟାର୍ଗେଟ କରୁଥିଲେ, ବର୍ତ୍ତମାନ ସେଇଟା କୋଟିଏ 15 ଲକ୍ଷରୁ ଅଧିକ ଭୋଟରକୁ ଟାର୍ଗେଟ କରୁଛନ୍ତି ବା 1.5 ଲକ୍ଷ, 1.5 କୋଟି ପାଖାପାଖି ଭୋଟରକୁ ଟାର୍ଗେଟ କରୁଛନ୍ତି। ତ ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେଉଁ କଥା କୁହାଯାଉଛି, ବିଭିନ୍ନ ସର୍ଭେ ରିପୋର୍ଟ ଆସୁଛି ବିଧାନସଭାକୁ ନେଇକି, ଲୋକସଭାକୁ ନେଇକି, ତ ସେ ଦୃଷ୍ଟିକୋଣରୁ ଦେଖିବେ ନିଶ୍ଚିତ ଭାବରେ ବିଜେଡି ଯେଉଁ ଆକଳନ କରୁଛି ଯେ ପୂର୍ବର ଯେଉଁ ରେକର୍ଡ ରହିଛି ଓଡ଼ିଶାରେ 123ଟି ଆସନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହାତେଇଥିଲେ, ତ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସନକୁ ହାତେଇବେ ଏକଥା ବିଜେଡିର
ବିଗତ ଦିନରେ ପ୍ରୀତିକାନ୍ତ ଆମେ ଦେଖିଛେ ଯେଉଁଭଳି ଭାବରେ ସର୍ଭେ କରାଯାଇଥାଏ, ସର୍ଭେ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ସର୍ଭେକୁ ଆଧାର କରି ଦଳ ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ଆସନ୍ତା 2024ରେ ରେକର୍ଡ ଭାଙ୍ଗିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଲୋକପ୍ରିୟତା ତଥା ବିଜେଡିର ଲୋକପ୍ରିୟତା ଦିନକୁ ଦିନ ବଢିଛି। ଆପଣ ବାଇ ଇଲେକ୍ସନ କଥା କହିଲେ, 2019 ସାଧାରଣ ନିର୍ବାଚନ ପରେ ପଞ୍ଚାୟତ ପୌର ଇଲେକ୍ସନ କଥା କୁହନ୍ତୁ, ବାଇ ଇଲେକ୍ସନ କଥା କୁହନ୍ତୁ, ଏ ସବୁଥିରେ ବିଜେଡିର ଲୋକପ୍ରିୟତା ବଢିଛି, ଅଧିକ ମାତ୍ରାରେ ଆସ୍ଥା ପ୍ରକଟ କରିଛନ୍ତି ବିଜେଡି ପ୍ରାର୍ଥୀଙ୍କୁ ଜନତାଙ୍କ କଥା କହିବା। ଏବଂ ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯଦି ସର୍ଭେ କଥା କୁହାଯାଉଛି, ନବୀନ ଅନେକ ଥର ନମ୍ବର 1 ସିଏମ୍ ଭାବେ ବି ଉଭା ହୋଇଛନ୍ତି।
ଦୀପ୍ତି, ଦେଖନ୍ତୁ, ଯଦି ଆପଣ ସର୍ଭେ କେବଳ ନୁହେଁ, 2019 ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ନିର୍ବାଚନ ହେଲାଣି, ସେ ନିର୍ବାଚନ କେବଳ ପଞ୍ଚାୟତ ନୁହେଁ, ପୌର ନୁହେଁ, ବାଇ ଇଲେକ୍ସନ ଗୁଡ଼ିକ ଅର୍ଥାତ୍ ଉପନିର୍ବାଚନ ଗୁଡ଼ିକ ଯଦି ଆପଣ ଆଲୋଚନା ପର୍ଯ୍ୟାଲୋଚନାକୁ ନେବେ, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି, ପୂର୍ବ ଭଳି ରହିଛି, ଆଉ ଦଳ ପ୍ରତି ଲୋକଙ୍କର, ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି, ଏଇଟା କୋଉଠି ନା କୋଉଠି ପରିଲକ୍ଷିତ ହେଉଛି। ଏବେ ଆସିବା ସିଟ୍ କଥା, ଆସନ କଥା। ଆପଣ ଦେଖିଛନ୍ତି ଗତ 2019 ମସିହାରେ ଯେତେବେଳେ ନିର୍ବାଚନ ହେଉଥିଲା, ତା ପୂର୍ବରୁ ଅନେକ ଓପିନିଅନ ପୋଲ୍ ଆସୁଥିଲା, ଅନେକ ଆପଣ ଦେଖିବେ ଅନେକ ଏକ୍ଜିଟ୍ ପୋଲ୍ ମଧ୍ୟ ଫଳାଫଳ ପୂର୍ବରୁ ଆସିଲା। କିନ୍ତୁ ବାସ୍ତବରେ କାରଣ ସେତେବେଳେ କୁହାଗଲା, ଯଦି ଆପଣ ଦେଖିବେ ବିଜେଡି ତୁଳନାରେ ବିଜେପି ଅଧିକ ଆସନ ପାଇବ, କିନ୍ତୁ କ'ଣ ଫଳାଫଳ ହେଲା ତା ସାରା ଦେଶବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସେଇଟା କାହାକୁ ଅଜଣା ଅଛପା ନାହିଁ। କିନ୍ତୁ ଏବେ ଯେତେବେଳେ ପୁଣି ନିର୍ବାଚନ ପାଖେଇ ଆସିଛି, ତ ସେ ଦୃଷ୍ଟିକୋଣରୁ ବିଭିନ୍ନ ସର୍ଭେ ରିପୋର୍ଟକୁ ନେଇକି ବର୍ତ୍ତମାନ ହଟଚମଟ ଚାଲିଛି। ଆଉ ଆ ଭିତରେ ବିଜେଡିର ଯେଉଁ ଦାବି ରହିଛି, ଆ ପଛରେ ଯଦି ଆପଣ ଦେଖିବେ, ଗଣିତ ଦେଖିବେ, ଅଙ୍କ ଦେଖିବେ, କାରଣ ଆ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ 89% ଆସନରେ ବିଜେଡି ଜିତିଥିଲା, 30ଟି ଯାକ ଜିଲ୍ଲା ପରିଷଦ ଆସନକୁ ହାତେଇଥିଲା ବିଜେଡି, ଆଉ ସେତେବେଳେ ଗୋଟେ ଏକପାଖିଆ ବିଜୟ ଲାଭ କରିଥିଲା। କାରଣ ସାଧାରଣତଃ ଯଦି ଆପଣ ଦେଖିବେ, ଏଠି କଥା ଉଠୁଛି ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ କରିଥିଲା ବିଜେଡି, ସେଇଟା ରିପିଟ୍ ହେବାକୁ ଯାଉଛି କି 2024 ସାଧାରଣ ନିର୍ବାଚନ?
ବିଲକୁଲ ତାହା ରିପିଟ୍ ହେବାକୁ ଯାଉଛି କି 2024 ସାଧାରଣ ନିର୍ବାଚନରେ ଏବଂ ରେକର୍ଡ ଭାଙ୍ଗିବେ କି 24ରେ ନବୀନ, ତା ଉପରେ ସମସ୍ତଙ୍କ ନଜର ରହିଛି। ଖାଲି ବିଜୟ ନୁହେଁ, ଗୋଟେ ବୃହତ ବିଜୟ ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ।